ପକେଇଦେ, ଗାଈ ମୁହଁରେ ଘାସ କେରେ ପକେଇଦେ। ଓମ୍ ଗୋବିନ୍ଦ ଗୋବିନ୍ଦ। ଏ ଗୋବିନ୍ଦ ଗୋବିନ୍ଦ। ରେ ମିଥୁନ ରେ, ବାରବାଟୀ କିଆରେ ସାର ପଡିଥିଲା ରେ, ତଳ ମୁଣ୍ଡ ବାଲା ଭିଡ଼ ହାଣିଦେଲେ କଣ କଲେ ଦେଖ ରେ। ଓମ୍ ଗୋବିନ୍ଦ ଗୋବିନ୍ଦ ବନ୍ଧୁ ଗୋବିନ୍ଦ ମକରନ୍ଦ ଶ୍ରୀ ମକରନ୍ଦ ପା। ରେ ମିଥୁନ ରେ, ବାରି ଅଛି ରେ, ଝିଅ ପାଇଁ ହୋଟେଲରୁ ଗୋଟେ ପିସ୍ ମାଛ ନେଇଆ। ଓମ୍ ଗୋବିନ୍ଦ ଗୋବିନ୍ଦ ପାନ କରି ବ୍ରଜନାରୀ, ସେ ବ୍ରଜନାରୀଙ୍କ ଚରଣେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ମୋର ନିରନ୍ତରେ ଥାଉ, ହାକୃଷ୍ଟ ବୋଲି ଯିବ ଯା। ନା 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 ନା, ମୋ ଜୀବନ ଏତେ ଶୀଘ୍ର ଯିବନି। ଏ ଦରକାର ପଡ଼ିଲେ ଚିତ୍ରଗୁପ୍ତକୁ 2000 ଖଣ୍ଡେ, 2000 ଖଣ୍ଡେ ହେ ନା, 10-30 ହଜାର ଖଣ୍ଡେ ଲାଞ୍ଚ ଦେଇ ଦେଇକି ମାଉସୀକୁ ବଢ଼େଇ ଦେବି। ଚିତ୍ରଗୁପ୍ତ ଆକାଉଣ୍ଟ ନମ୍ବର କାହା ପାଖରେ ଅଛି କି? ଏ, ଦିଅ, ଏ ଦିଅ, ଏ ଫୋନ ପେରେ ପଠେଇ ଦିଅନ୍ତି, ଦିଅ।
କେତେ କେତେ?
ତାଙ୍କ ନମ୍ବର କାହାରି ପାଖରେ। ଆରେ, ତାଙ୍କ ପାଖକୁ ଯିବାକୁ ହେଲେ କେବଳ ଯିବାକୁ ହବ।
ସ୍କାନରଟା ପଠାଅ।
ଯାହା କମେଇଛନ୍ତି, ଯାହା ଧନ ସମ୍ପତ୍ତି ସବୁ ଏଇଠି ରହିଯିବ। ଆମେ ଆଜି ଯାହା ମୋର ଅଛି, କାଲି ଆଉ କାହାର ହେଇଯାଇଥିବ। ଇଏ ଶଳା ଲକଡାଉନ କାଲା ଏତେ ଦାୟିତ୍ୱ ତାକୁ ଦଉଛି, ତାକୁ ତ ଶୁଭୁ ନାହିଁ। ବେ ଶ୍ୱଶୁର ପୁଅ ମିଥୁନ ବେ।
Bengal tiger disco dancer Mithun Chakraborty.
I am a disco dancer. I am a disco dancer. I am a disco dancer. जिंदगी मेरा गाना। मैं किसी का दीवाना। तो झूमो तो नाचो और मेरे साथ नाचो, गाओ। I am a disco dancer. I am a disco dancer.
ଆରେ ଶ୍ୱଶୁର ପୁଅ, ଏଇଥିରେ ପିଟିକି ତା ମୁଣ୍ଡ ଫଟଉଛି।
ଆସିଗଲା Bengal tiger disco dancer Mithun Chakraborty.
ବାପା।
କଣ ପାଇଁ ଡାକିଥିଲ କହୁନା?
ବେ ବାରିରୁ ସାରୁ ଆଣିଲୁ? ବେ ବାରିରୁ ସାରୁ।
ଚାରୁ ନା, ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଝରଇ ଗଜମୁକୁତା। ରୂପସୀ ରାଧିକା ଅଳସୀ କନ୍ୟା, ହସି ଦେଲେ ସିଏ ଉଛୁଳେ ବନ୍ୟା। ରାଜକୁମାରୀ ସେ ରୂପସୀ ରାଣୀ, ତେରେଛେ ନଜର ତା ସରୁ ଚାହାଣୀ।
ତ 14 ପୁରୁଷର କେହି କବି କୂଳରେ ଜନ୍ମ ହେଇଥିଲେ ନା ରେ? ଭଞ୍ଜ ସାହିତ୍ୟକୁ ପୁରା ବାଟିକି ଫେଣ୍ଟିକି ପିଇ ଯାଇଛୁ ଆଉ।
ଖାଇଛି। ଇଏ ତମେ କୋଉ ଖାଇବାକୁ ଦଉଛ ଯେ ମୁଁ ଖାଇବି? ନିଜେ ତ ପଖଳା କଥାକୁ ଚାରିଥର ଖାଉଛ, ମତେ ସବୁବେଳେ ବାସି ରୁଟି ଖାଇବାକୁ ଦଉଛ। ବାସି ରୁଟି ଖାଇ ଖାଇ ମୋ ଅବସ୍ଥା କଣ ତମେ ଦେଖିପାରୁଛ ନା? ମୋର ଡାଲା ବାଜିଲାଣି, କିଏ କହିଲେ ଖାଇଛି।
ଏ କାଲା ମୋ ପ୍ରାଣ ନବ।
ବାଣ ଇଏ ହଁ, ବାଜିବ ବାଜା, ଫୁଟିବ ବାଣ, ରୋଷଣୀ ଛଲମଲ। ତୁ ସାଜିବୁ କନିଆ ମୋର, ମୁଁ ସାଜିବି ତ
କଣ?
ବର।
ଏ ଶଳା ଲକଡାଉନ କାଲା, ଶଳା କଳା।
କଳା? ଇଏ କଳା କଥା କାହିଁ କହୁଛ? ମୋ ଦେହରେ ବା କଳା ଖାଲି ଖୁନ୍ଦି ହେଇଛି। ତମେ ବିଶ୍ୱାସ କରିବନି, ଆମ ଗାଁ ଡ୍ରାମାରେ ମତେ ଥରେ ଦ୍ରୌପଦୀ ପାଠ ଦେଇଥିଲେ। ମୋର ଏମିତି କଳା ବାହାରିଲା, ପୁରା ନାଚି କୁଦିକି ପେଣ୍ଡାଲ ଭାଙ୍ଗିଦେଲି। ନା ନା, ମୁଁ କଳି ନୁହଁ, ପୁରା ପେଣ୍ଡାଲକୁ ଭାଙ୍ଗିଦେଲି। ଆଉ ଏ ବାବୁ, ତମେ ମହାଭାରତର ଦୁଶାସନ ଏଇ ମୋ ଅଙ୍ଗକୁ ଟଚ୍ କରିଦିଅ, ଦେଖିବ ମୋର କେମିତି କଳା ବାହାରୁଛି। ଆସ, ଟଚ୍ କର, ଆସ, ଟଚ୍ କର।
ମାଇଚାମ ଭଳିଆ ଡାକୁଛି, ଆସ ଆସ।
ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦେବର ଦୁଶାସନ। ହଁ, ଛୁଅନା ଛୁଅନା ମୋ ଅଙ୍ଗ, ମୁଁ ପୁଷ୍ପବତୀ, ପର ନାରୀ ପୁଣି ପର ଯୁବତୀ ଗୋ, ଛୁଇଁଲେ ଅମଳ ହେବ ବାହାର, ପୋଡ଼ିବ।
ମାନେ ଯାଇଥିଲେ ହସ୍ତିନାକୁ, ସହମତି ହେଲେ ପଶା ଖେଳ ଖେଳିବାକୁ। ପଶା ଖେଳ ହେଲା ଓ, ପଶା ଖେଳ ହେଲା ଓ, ରାଜଧନ ହରେଇଲେ ସକଳ। ପିଲାବେଳେ ମୋର ଟିକେ କଳା ଥିଲା। ସେତେବେଳେ ଅଷ୍ଟମରେ କି ନବମରେ ପଢୁଥିଲି, ଆମ ଗାଁରେ ଗୀତିନାଟ୍ୟ ହଉଥିଲା। ଗୀତିନାଟ୍ୟରେ ମତେ ଦୁଶାସନ ରୋଲ ଦେଇଥିଲେ। ଦ୍ରୌପଦୀ ରୋଲ କରିବା ପାଇଁ ଜଣେ ଲେଡି ଆର୍ଟିଷ୍ଟ ଆସିଥିଲା। ତାକୁ ଦେଖି ମୋର ଟିକେ ତାକୁ ମୁଁ ଟାଣିକି କୁରୁସଭାକୁ ନେବା କଥା, ତାକୁ ଟାଣିକି
ତାକୁ ତ ଶୁଭୁନି, କହିଲେ କଣ?
ତାପରେ କହନା, ମୋ ଅବସ୍ଥା ଚତୁର୍ମାସ ହେଇଗଲା। ବାପା ଥିଲେ, ଇଏ ଗୀତିନାଟ୍ୟ ଦର୍ଶକ, ଗୀତିନାଟ୍ୟ ବାଲା ସବୁ ଯାଇକିରି ମୋ ଆମ ଗାଁରେ ଘରେ ପହଞ୍ଚିଲେ। ବାପା ଘର ଭିତରୁ ମୋ ଚୁଟିକି ଧରିକି ଘୋଷାରିକି ଆଣିକି ତାଙ୍କରି ଆଗରେ ଯୋଉ କୋଡ଼ା କୋଡ଼ି, ବାପା 5000 ଟଙ୍କା ଜୋରିମାନା ଦେଲେ। ମୁଁ 5 ଦିନ ବିଛଣାରୁ ଉଠି ପାରିଲି। ସେଇଦିନ ଠାରୁ ମୁଁ ଆଉ କଳା ପାଖ ଯାଇନି।
ଖଇନି ଏ ତମେ ଖଇନି ଖାଉଛ? କୋଉ ବ୍ରାଣ୍ଡର ଖାଉଛ ବା? ସଫଳ ଖାଉଛ ନା ବିମଳ ଖାଉଛ?
ରକେଟ, ରକେଟ।
ମୋ ପାଖରେ ରାଉଳ ଗୁଣ୍ଡି ଅଛି, ଜିଭ ତଳେ ଜାକି ଦିଅ, ଝାଡା ପୁରା ସଫା ହେଇଯିବ।
ଆରେ ରାମ ଛାପ। ଛତା ଖଇନି। ଏ ହିରୋଇନ ଆଇଲେ।
ବାପା, ଏସବୁ କଣ ହଉଛି?
କାଲା, କାଲା, ତୋ ସାଙ୍ଗରେ ପଞ୍ଝା ଲଢିବୁ? ଆବେ, ପ୍ରତିଦିନ ସକାଳୁ ମୋ ବାପା ବେଲେ ମଇଁଷି କ୍ଷୀର ମତେ ପିଇବାକୁ ଦିଅନ୍ତି।
ତମେ ବେଲେ ମଣିଷ କ୍ଷୀର ପିଉଛ? ତମେ ବେଲେ ମଣିଷ ପିଅ କିଲେ କଣ ହବ? ମୁଁ ଆଉ ବାଘ କ୍ଷୀର ସେରେ ପିଉଛି। ଖାଲି ମୋ ଗୋଡ ଖସିଗଲା ଭଲ, ଆଉ ନହେଲେ ତମ ପିଚା ଫଟେଇ।
ଏଇ ମିଥୁନ, ଭିତରକୁ ଯା।
ଘା, ଏ ଘା କୋଉଠି? ମୋର ଘା କୋଉଠି ଅଛି? 5 ବର୍ଷ ତଳେ ଅଜାଗାରେ ଗୋଟେ ଘା ହେଇଥିଲା। ବାବୁ ଟଙ୍କା ଦେଲେ, ମୁଁ ତାକୁ ଚାଞ୍ଚି ଦେଲି।
ଭିତରକୁ ଯା କହୁଛି, ଭିତରକୁ ଯା କହୁଛି।
ସେ କଥା କଣ ଏତେ ରାଗୁଛ କାହିଁକି ବା? ଏ ଦିଦି, ବାବୁ କହିଛନ୍ତି ଆଜି ସାରୁ ଝୋଳ ହବ।
ସାରୁ ଝୋଳ ହବ?
ସାରୁ ଝୋଳ।
ସାରୁ ଝୋଳ।
ଏଇ, ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ ଯିବୁ?
ଚଇତା ଭାଇ ଘରକୁ ଯିବି।
ତତେ କେତେ ଥର ମନା କରିଛି, ସେ ଗୋଛେ ତୋ ସାଇକି ତୁ ଯିବୁନି।
କାହିଁକି ଯିବିନି?
ଆରେ, ସେ ଯୋଉଗୁଡ଼ାକ ସବୁ ଅଜାତିଆ ବା ଅଛୁଆଁ ମଣିଷ, ତାଙ୍କ ଘରକୁ ଗଲେ ଏ ବ୍ରାହ୍ମଣ ଶାସନ ଆମକୁ ଏକ ଘରିଆ କରିବେ, ନିଆଁ ପାଣି ବନ୍ଦ କରିବେ, ଆମ ଜାତି ଚାଲିଯିବ।
ମୁଁ ସେଇ ଅଜାତିଆ ଘରର ବୋହୂ ହେବି, ଚିନୁ ଭାଇ କି ବାହା ହେବି।
ଆଉ ସେ ବାହା ହେଇସାରିଲାଣି।
କହିଲୁ ତୁ ସେମିତି ନାର ସାନ ପୁଅ ଚିନୁକୁ ବାହାବୁ?
ଆରେ, ମୁଁ ବାହା ହେଇଗଲାଣି।
ମତେ ବ୍ରାହ୍ମଣ ଶାସନରେ ରଖେଇ ଦବନି।
ମତେ ସେ ବ୍ରାହ୍ମଣ ଶାସନ ଦେଖାଅନି। ବ୍ରାହ୍ମଣ ଶାସନ ଦେଖାଉଛ? ତମ ବ୍ରାହ୍ମଣ ଶାସନ ଜାତିପତି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳ ହେଲେ ଚିତା ଚନ୍ଦନ କାଟି ତୁଳସୀ ମାଳ ବେକରେ ପକେଇ ହରିଓମ ହରିଓମ ହଉଛ, ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବନଉଛ। ବାପା, ମୁଁ ନିଷ୍ପତ୍ତି ନେଇ ସାରିଛି, ମାନେ ମୁଁ ଚିନୁ ଭାଇକି ବାହା ହେବି।
ହେଇପାରିବନି।
ଭାଇ ଡାକୁଛୁ ଆଡେ ବାହା ହବୁ।
ମୋ ସାଙ୍ଗରେ ତୋ ବାହାଘର ହେଇପାରିବନି। ତୋ ବାହାଘର
କହିଲ ବାହା ଭାଇ
ବଡ଼ ପଣ୍ଡା ବଡ଼ ପୁଅ ନନ୍ଦଲାଲା ସାଙ୍ଗରେ ହବ।
ସେମିତି କହିଲେ ମୁଁ ବାହା ହେବିନି। ଚିନୁ ଭାଇ ସହିତ ମୁଁ ପଳେଇବି।
ସେ ତ ପଳେଇଲାଣି।
ତୁ ମୋ ନାକ ନିଶ ତଳେ ପକେଇବୁ।
ମୁନୁ ବାହା ପଡେ, ଚିନୁ ବାହା ହେଇଗଲା। ଚିନୁ ବାହା ହେଇଗଲାଣି, ମୁନୁ ମାତ୍ର ବାହା ହେଇବ।
ଯୋଉ 5-25 ହଉଛି, ସେଇଟା ବି ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ମତେ କୁହ, ମତେ ଚିନୁ ଭାଇ ସହିତ ବାହା ଦବ ନା ନାହିଁ?
କଦାପି ନୁହେଁ।
କଣ ହେଲା? ଏଇଟା ତାହେଲେ ତମର ଶେଷ କଥା? ତମେ ମତେ ଚିନୁ ଭାଇ ସହିତ ବାହା ଦବନି?
ମୁଣ୍ଡ ପିଟିକି ଫଟେଇ ଦେଲେ ବି ହେଇପାରିବନି।
ଠିକ ଅଛି, ମୁଁ ଚିନୁ ଭାଇ ସହିତ ତା ଘରକୁ ପଳେଇବି।
ଗୋଟେ ଟଙ୍କା ଦେବିନି।
ଯିଏ ପେଟକୁ ଖାଉନି ସେ ମଠକୁ କଣ ଦବ? ଆଁ?
ମୁଁ ପେଟ ଖାଉନି।
କଣ ଖାଉଛ ଶୁଣେ? ଚିକେନ କଥା ତ ଛାଡ, ମଟନ ତ ସ୍ୱପ୍ନ। ମୁଁ ରାଗିଲେ ମାସକୁ ମାତ୍ର 2 ପିସ୍ ମାଛ ଏ ଘରକୁ ଆଣ। ବାପା, ତମେ ଟଙ୍କା ଖର୍ଚ୍ଚ କରିବନି କି ମତେ ବି ବାହା ଦବନି। ତମ ଟଙ୍କା ତମ ଚୁଲିକି ଯାଉ। ସେ କାଲା ସହିତ ଏଠି ବାଡ଼ିଆ ପିଟା ହଉଥାଉ। ମୁଁ ଚାଲିଲି, ଚିନୁ ଭାଇ ଘରକୁ ଚାଲିଲି।
ଯା।
କଣ ହେଲା? ମୁଁ ଗଲି।
ଯାଉନ।
ମୁଁ ଯାଉଛି।
ଆରେ, ଖାଲି କହୁଛୁ, ଯାଉନୁ।
ତମେ ମୋ ବାପା ନୁହଁ। ହେ ଭଗବାନ, କି କଣ ଚାପି ପଡିଲି।
ତୋ ବାପ ଉପରେ ତୋର ଲୋଭ ନାହିଁ। ତୁ ପାଇଁ ଏଡ଼ିକି ହେଇଥିଲି, ତୋ ମା ମରିଗଲା। ସେଇଦିନ ଠାରୁ ମୁଁ ତୋ ମା, ମୁଁ ତୋ ବାପା, ତୁ ପରା ମୋର ଦିଟା ଆଖି। ତୁ ଯଦି କୁଆଡ଼େ ଚାଲିଯାଉ, ତାହେଲେ ସତରେ ମୁଁ ଅନ୍ଧ ହେଇଯିବି ଲୋ।
ହଁ ଲୋ।
ମୋର ଷୋଳପଣ ଇଚ୍ଛା ସେ ଚିନୁ ମୋ ଜ୍ୱାଇଁ ହଉ। ହେଲେ କଣ ହବ, ଏ ବ୍ରାହ୍ମଣ ଶାସନରେ ମତେ ରଖେଇ ଦେବେନି। ନିଆଁ ପାଣି ବନ୍ଦ କରିବେ, ଅଟଳ ରଖିବେ, ଦୁନିଆ ପାଲା। ଯାହା କରୁଛନ୍ତି କରନ୍ତୁ। ଗୋଟେ କାମ କର, ସେ ଚିନୁ ସାଙ୍ଗରେ କୁଆଡ଼େ ପଳା। ତାପରେ ମୁଁ ଯାଇକି କେଶବ ବଡ଼ପଣ୍ଡା ପାଖରେ ପହଞ୍ଚିବି। ବଡ଼ ପଣ୍ଡେ, ମୁଁ ଆପଣଙ୍କୁ କଥା ଦେଇଥିଲି, ହେଲେ ମୋ ଝିଅଟା ତ ଗୋଟେ ଅଜାତିଆ ଟୋକାକୁ ଧରି କୁଆଡ଼େ ପଳେଇଲା। ମୁଁ ତ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁନାହିଁ, ତେଣୁ ଦେଇଥିବା କଥା ଫେରେଇ ନଉଛି।
ଓ ମାଇ ସୁଇଟ୍ ବାପା।
ଏଇ ଶୁଣୁ, ଦିନାଟା ମୋର ପିଲାଦିନର ସାଙ୍ଗ। ଆମେ ଗୋଟିଏ ଶ୍ରେଣୀରେ ପାଠ ପଢୁଥିଲୁ, ଗୋଟିଏ ସ୍କୁଲରେ। ମୁଁ କୁଆଡ଼େ ପଳେଇଲା ପରେ ମୁଁ ଯାଇକି ଏସବୁ ବିଷୟରେ ତାକୁ ବୁଝେଇଦେବି, ହେଲା? ତୋ ଖୁସିରେ ମୋ ଖୁସି।